ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏନେଇ ଦେବଗଡ଼ ନୂତନ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ମଗର ଧାନଜି ରାଉସ, ଜିଲ୍ଲା ପରିବହନ ଅଧିକାରୀ କେଶବ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅଞ୍ଚଳର ଡ୍ରାଇଭରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭର ରକ୍ତଦାନ କରିଥିଲେ। ସଂଘ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଏହି ଅବସରରେ ସଂଘର ଆଗାମୀ ଦିନରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ଗୋଟେ ବ୍ଲଡ୍ ଡୋନେଟ୍ କାର୍ଯ୍ୟକ୍ରମ ଅଛି, ମେଗା ବ୍ଲଡ୍ ଡୋନେଟ୍ କାର୍ଯ୍ୟକ୍ରମ ଅଛି। ଆମେ ନିହାତି ଡ୍ରାଇଭର ସଂଘ ତରଫରୁ ଆମ ଡ୍ରାଇଭର ଯେଉଁ ଡେ, ଆଜି ଡ୍ରାଇଭର ଦିବସ ଡେ ଅଛି, ସେଥିପାଇଁ ଆମେ ବ୍ଲଡ୍ ମଧ୍ୟ ଡୋନେଟ୍ କରୁଛୁ। ତା ସାଙ୍ଗରେ ଆମର ସରକାର ଯେଉଁ ସମୟ ଦେଇଥିବା ସମୟ ପରେ ସମୟ ସରକାର ଦେଉଛନ୍ତି, ଡିକ୍ଲେୟାର କରିଦେଇଛନ୍ତି ଯେ ଡ୍ରାଇଭର ଜଣେ ଡେଥ୍ କଲେ 4 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଆଜିକି ଡିକ୍ଲେୟାର ପରେ 3 ମାସ ହେଇଗଲା, ତା ଭିତରେ ଆମର ପାଖାପାଖି 150ରୁ 200 ଭାଇ ଡେଥ୍ କରିସାରିଲା। କିନ୍ତୁ ସେ ପଇସାଟା ଆମେ ପାଇବୁ କେଉଁଠୁ, ଆପ୍ଲାଏ କରିବୁ କେଉଁଠୁ? ସେ ବାବଦରେ ବି ଟିକେ ଆମେ ଆଜି ଆମ ଭିତରେ ଆଲୋଚନା କରିବୁ।
ଦେବଗଡ଼ରୁ ନିରୁପମା ମିଶ୍ରଙ୍କ ରିପୋର୍ଟ, ସନି ଓଡ଼ିଆ।